ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋ ତରଫରୁ ନମସ୍କାର। କେମିତି ଅଛନ୍ତି ସମସ୍ତେ, କମେଣ୍ଟ କରିକି ନିହାତି ଜଣାଇବେ। ଆଜି ଗୋଟେ ଏମିତି ଜିନିଷ ଦେଖେଇବି। ଦେଖନ୍ତୁ, ବେସନ ଗୋଟେ ଏଇଭଳିଆ ଇନଗ୍ରିଡିଏଣ୍ଟସ୍ ଯାହାକି ଫେସ୍ ୱାଶ୍ ହିସାବରେ ବହୁତ ବଢ଼ିଆ କାମ କରେ ଯଦି ଘରୋଇ ରେମେଡ଼ିଜ୍ ଦେଖିବେ। କିନ୍ତୁ ବେସନଟା ବହୁତ ଜଣଙ୍କ ସ୍କିନ୍କୁ ଡ୍ରାଏ କରିଦିଏ। ତ ଶୀତ ଦିନରେ ବେସନ ୟୁଜ୍ କରିବା ପାଇଁ ସମସ୍ତେ ଟିକେ ଟେନସନ୍ ହେଇଯାଆନ୍ତି। ତ ଆଜି ଗୋଟେ ଏମିତି ବଢ଼ିଆ ପ୍ୟାକ୍ ଦେଖେଇବି, ପ୍ୟାକ୍ ୱିଥ୍ ସ୍କ୍ରବିଂ, ତା ସହିତ କ୍ଲିନଜିଂ ବି ଆପଣମାନେ କହିପାରିବେ। ତ ଗୋଟେ ପ୍ୟାକ୍ରେ ଆପଣ ଟ୍ରିପଲ୍ ଧମାକା ପାଇବେ, ଟ୍ରିପଲ୍ ବେନିଫିଟ୍ ପାଇବେ। ତ ଆପଣଙ୍କ ଫେସ୍ ଗୋରା ହେବା ସହିତ ଆପଣଙ୍କ ସ୍କିନ୍ ଟାଇଟ୍ ହେବ। ଆପଣଙ୍କ ସ୍କିନ୍ରେ ଯଦି କିଛି ଇରିଟେସନ୍ ରହୁଛି ଶୀତ ଦିନକୁ ନେଇକି, କାରଣ ଆଜି ଶୀତ ଦିନର କ୍ଲାଇମେଟଟା ବହୁତ ଗୁଡ଼ିଏ ଅଜବ ଟାଇପ୍ର ହୁଏ, ଥଣ୍ଡା ବହୁତ ହୁଏ, ସେଥିପାଇଁ ଆମ ସ୍କିନ୍ ସବୁବେଳେ ହାତ, ପାଦ, ମୁହଁ ସବୁବେଳେ ଫାଟିଲା ପରିକା ବା ଶୁଖିଲା ଶୁଖିଲା ଦେଖାଯାଏ। ତ ଆଜିର ରେମେଡ଼ିଜ୍ ଆପଣମାନେ ୟୁଜ୍ କରନ୍ତୁ ବେସନ ସହିତ ମିଶେଇକି। ଗୋଟେ ଏମିତି ଇନଗ୍ରିଡିଏଣ୍ଟସ୍, ଆମେଜିଂ ଜିନିଷ, ଆପଣଙ୍କ ସ୍କିନ୍ରେ ଥିବା ଡଷ୍ଟ ପଲ୍ୟୁସନକୁ ଦୂର କରିବା ସହିତ ସ୍କିନ୍କୁ ଟାଇଟ୍ କରିବ, ସ୍କିନ୍କୁ ହେଲ୍ଦି କରିବ। ବେଶୀ ଡେରି କରିବାନି, ଷ୍ଟାର୍ଟ କରିବା ଭିଡ଼ିଓ। ତ ଫାଷ୍ଟ ମୁଁ କରିନେଉଛି ଫେସ୍କୁ କ୍ଲିନ୍। ତ କ୍ଲିନ୍ କରିବା ପାଇଁ ମୁଁ ଏଠି ୟୁଜ୍ କରୁଛି ରୋଜ୍ ୱାଟର। ଆପଣମାନେ ଏଠି ବେସନ, ଖାଲି ପାଣିରେ ବେସନ ଗୋଳେଇକି ବି ଆପଣ ଫେସ୍କୁ କ୍ଲିନ୍ କରିପାରିବେ। ଦେଖନ୍ତୁ, ରୋଜ୍ ୱାଟର ନେଇକି ମୁଁ ଫେସ୍କୁ ଭଲ ଭାବରେ ପୋଛି ନେବି ଫାଷ୍ଟ। ତାପରେ ଆମେ ଷ୍ଟାର୍ଟ କରିବା ରେମେଡ଼ିଜ୍। ରେମେଡ଼ିଜ୍ ପାଇଁ ତ ଦେଖେଇ ନେଉଛି, ମୁଁ ଏଠି ନେଇଛି କ୍ଷୀର ସର, ଦେଖିପାରୁଛନ୍ତି ନା? ଆଚ୍ଛା, ବହୁତ ଜଣଙ୍କ ଫେସ୍ରେ କ୍ଷୀର ସର ଭଲ ଲାଗେନି କିମ୍ବା ଅଏଲି ସ୍କିନ୍ ଥିବ, ତ ସେମାନେ ଏଇ ଜାଗାରେ କଞ୍ଚା କ୍ଷୀର ନେଇପାରିବେ। ତ କ୍ଷୀର ସର ମୁଁ ଏଠି ନେଇଯାଇଛି। ତ କ୍ଷୀର ସର ଯେତିକି କ୍ୱାଣ୍ଟିଟିର ନେଇଛନ୍ତି, ସେମିତି ହିସାବରେ ହିଁ ଆପଣମାନେ ପ୍ୟାକ୍ ବନେଇବେ। ଚେଷ୍ଟା କରିବେ ନା ରୋଜ୍ ୱାଟର ନା ପାଣି ଆଉ କିଛି ଆଡ଼୍ କରିବା ପାଇଁ। ପୁରା ପ୍ୟାକ୍ଟା ବନେଇବା ଆମେ କ୍ଷୀର ସରରେ। ତ ସେଇଥିରେ ମୁଁ ଏବେ ମିକ୍ସ କରୁଛି ବେସନ। ତ ମୋତେ ଯେତିକି କ୍ୱାଣ୍ଟିଟିର ଦରକାର, ମୁଁ ସେତିକି ହିଁ ନେଉଛି। ତ ବେସନ ନେଇଗଲି। ସେଇଥିରେ ମୁଁ ଏବେ ଆଉ ଟିକେ ଗୋଟେ ଜିନିଷ, ବଢ଼ିଆ ଜିନିଷଟେ ଆଡ଼୍ କରିବି, ସେଇଟା ହେଉଛି ଚିନି। 1/4, ମାନେ ଗୋଟେ ଚୁଟକିରୁ ଟିକେ ଅଧିକା ମୁଁ ନେଲି ଏଠି ଚିନି। ତାପରେ ଏଠି ନେଉଛି ମୁଁ ହନି। ତ ଏଇଟା ହେଉଛି ବଢ଼ିଆ ହନି, ମାନେ ଯେଉଁ ଘରୋଇ ହନି ଯେଉଁଟା କୁହାଯାଏ, ମାନେ ପୁରା ଅର୍ଗାନିକ୍। ତ ଏସବୁ ଲିଙ୍କ୍ ମୁଁ ଆପଣଙ୍କୁ ପ୍ରଡକ୍ଟ ଲିଙ୍କରେ ଦେଇଦେବି, ଆପଣମାନେ ସେଇଠୁ ହିଁ ପରଚେଜ୍ କରନ୍ତୁ ଆଉ ଭଲ ଜିନିଷ ସବୁବେଳେ ୟୁଜ୍ କରନ୍ତୁ। କାହିଁକିନା ଆମେ ଯଦି ରେମେଡ଼ିଜ୍ ତ ଦେଖିବା, କିନ୍ତୁ ଯଦି ମାନେ କେମିକାଲ ବାଲା ଜିନିଷ ୟୁଜ୍ କରିବା, ତାହେଲେ ଫେସ୍ରେ ସେଟା କାମ କରିବା ପାଇଁ ଟିକେ ଟାଇମ୍ ଦରକାର। ଯଦି ଆପଣ ଅର୍ଗାନିକ୍ ଜିନିଷ ୟୁଜ୍ କରିବେ, ତ ଅଟୋମେଟିକ୍ କାମ ବହୁତ ହି ବଢ଼ିଆ କରିବ। ତ ୟାକୁ ଦେଖନ୍ତୁ, ଏବେ ଭଲସେ ମୁଁ ମିକ୍ସ କରିଦେଲି, ଆପଣ ଦେଖିପାରୁଥିବେ। ତାପରେ ମୁଁ ଏବେ ଫେସ୍ରେ ଆପ୍ଲାଏ କରିବି। କିନ୍ତୁ ଆପ୍ଲାଏ କରିବି କେମିତି, ଆପଣମାନେ ଦେଖନ୍ତୁ। କାହିଁକି ନା ଫେସ୍ ପ୍ୟାକ୍ ଲଗେଇବା ପାଇଁ ଆମେ ଜଷ୍ଟ ଖାଲି ଲଗେଇ ନିଅନ୍ତି ଆଉ ଛାଡ଼ି ଦିଅନ୍ତି। କିନ୍ତୁ ଆଜିର ରେମେଡ଼ିଜଟାକୁ ଆମେ ଖାଲି ଲଗେଇକି ଛାଡ଼ିବା ନାହିଁ। ଆଜିର ରେମେଡ଼ିଜଟାକୁ ଯେହେତୁ ଏଥିରେ ଚିନି ଅଛି, ସୁଗାରଟା ସ୍କ୍ରବିଂ ପାଇଁ ବହୁତ ହି ବଢ଼ିଆ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତି ଗୋଟେ ଗୋଟେ ସାଇଡ୍ ଲଗେଇବେ ଆଉ ଏମିତି ହାତରେ ତାକୁ ସ୍କ୍ରବ୍ କରିବେ। ବେଶୀ ଜୋରସେ ରଗଡ଼ିବେନି, ହାଲକା ହାତରେ ସ୍କ୍ରବ୍ କରିବେ। ତ ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି ଯେ ଆପଣଙ୍କୁ ଆଜି ଟ୍ରିପଲ୍ ଧମାକା ମିଳିବ। ତ ଦେଖନ୍ତୁ, ପ୍ୟାକ୍କୁ ପ୍ୟାକ୍ ବି ରହିବ, ସ୍କ୍ରବିଂ ବି ହେଲା ଆଉ ଆମ ଫେସ୍ କ୍ଲିନ୍ ବି ହେଲା। ତ ଦେଖିପାରୁଥିବେ, ଏଇ ରେମେଡ଼ିଜଟାକୁ ଆପଣମାନେ ସକାଳେ, ରାତିରେ ଆପଣଙ୍କ ହିସାବରେ ଆପଣ ୟୁଜ୍ କରିପାରିବେ, କୌଣସି ଅସୁବିଧା ନାହିଁ। ୟାକୁ ଆପ୍ଲାଏ କରିସାରିକି ଆପଣମାନେ ବାହାରକୁ ବି ଯାଇପାରିବେ। ବାହାରୁ ଆସିଲା ପରେ ବି ୟାକୁ as a face wash, as a scrubbing, ଯାହା ବି ହଉ ଆପଣମାନେ ୟୁଜ୍ କରିପାରିବେ। ଆମେଜିଂ ରେମେଡ଼ିଜ୍, ଆପଣମାନେ ଗୋଟେ ଥର ୟୁଜ୍ କଲେ ବାରମ୍ବାର ୟୁଜ୍ କରିବାକୁ ଇଚ୍ଛା ହେବ। ତ ଦେଖନ୍ତୁ, ମୁଁ ଭଲ ଭାବରେ ଏବେ ଫେସ୍କୁ ସ୍କ୍ରବ୍ କରୁଛି। 5 ମିନିଟ୍ସ ପର୍ଯ୍ୟନ୍ତ ଏମିତି ଫେସ୍କୁ ସ୍କ୍ରବ୍ କରିବେ। ତା ଦ୍ୱାରା କ'ଣ ହେବ ନା, ଆପଣଙ୍କ ଫେସ୍ରେ ଯେତେ ବି ମଇଳା ଥିବ, ଯେତେ ବି ଡଷ୍ଟ ଥିବ, ସେ ସବୁ ଦୂର ହେଇଯିବ। ତା ସହିତ ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ହେବ, ବ୍ଲଡ୍ ସର୍କୁଲେସନ୍ ବଢ଼ିଆ ହେବ। ଶୀତ ଦିନରେ ବ୍ଲଡ୍ ସର୍କୁଲେସନ୍ ନିହାତି ଜରୁରୀ। ତା ଦ୍ୱାରା ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆଉ କ୍ଷୀର ସର ଯେହେତୁ ଆମେ ଏଥିରେ ମିଶେଇଛେ, ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ। ତା ଦ୍ୱାରା ଆପଣଙ୍କୁ ମାନେ ମଇଶ୍ଚରାଇଜରର ଆବଶ୍ୟକ ହିଁ ପଡ଼ିବନି। ତ 5 ମିନିଟ୍ସ ଏମିତି ମସାଜ କରିସାରିଲା ପରେ ୟାକୁ ଏବେ ଛାଡ଼ିଦେବେ 80% ଶୁଖିବା ପର୍ଯ୍ୟନ୍ତ। ପୁରା ହାର୍ଡ କରିକି ଶୁଖେଇବାନି, 80% ଶୁଖିଥିବ, ମାନେ ହାଲକା ଟିକେ ଟିକେ ଓଦା ଥିବ। ତାପରେ ଆପଣମାନେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇ ନେବେ। ତ ଫେସ୍କୁ ଧୋଇ ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ରେଜଲ୍ଟ ଆସିଛି। ତ ଦେଖିପାରୁଥିବେ, ମୁଁ ଏବେ ହାଲକା ଉଷୁମ ପାଣିରେ ଫେସ୍କୁ ଧୋଇକି ଆସିଛି।
ତ ଆପଣମାନେ ନିଜେ ଯେତେବେଳେ କରିବେ, ଫିଲ୍ କରିପାରିବେ, ଫେସ୍ ବହୁତ ହି କ୍ଲିନ୍ ଲାଗିବ। ଯେମିତିକି ରେମେଡ଼ିଜ୍ ଯେତେବେଳେ ଆପଣମାନେ ନିଜେ ଟ୍ରାଏ କରିବେ, ସେତେବେଳେ ହିଁ ଭଲ ଭାବରେ ଫିଲ୍ କରିପାରିବେ। ତ ଆଶା କରୁଛି ଆଜିର ଭିଡ଼ିଓ ଛୋଟ ଭିଡ଼ିଓ ହେଇପାରେ, କିନ୍ତୁ ମାନେ ଏମିତି ଆପଣଙ୍କୁ ଫିଲ୍ ହେବ ଯେ ଆପଣ ଯେମିତି ଥ୍ରୀ ଷ୍ଟେପ୍ ବାଲା ଫେସିଆଲ୍ କରିକି ଆସିଛନ୍ତି। ବହୁତ ହି ବଢ଼ିଆ ଆପଣଙ୍କ ଫେସ୍ କ୍ଲିନ୍ ହେବା ସହିତ ଗୋଟେ ବଢ଼ିଆ ସ୍କ୍ରବିଂ ହେବ। ତ ସ୍କ୍ରବିଂ ଯେହେତୁ ଅଛି, ତେଣୁକରି ଏଇ ରେମେଡ଼ିଜଟାକୁ ଆପଣମାନେ ୱିକଲି ଗୋଟେ ଥର କରନ୍ତୁ, ଭଲ ରେଜଲ୍ଟ ପାଇବେ। କାରଣ ଯେହେତୁ ଏଥିରେ ଆମେ ସୁଗାର ମିଶାଉଛେ, ଯଦି ଆପଣମାନେ ସୁଗାରକୁ ଆଭଏଡ଼ କରୁଛନ୍ତି, ତାହେଲେ ୱିକଲି 3 ଦିନ ୟୁଜ୍ କରିପାରିବେ। ତ ଭିଡ଼ିଓକୁ ଭଲ ଭାବରେ ଫାଷ୍ଟ ଶୁଣିବେ, ଭଲସେ ବୁଝିବେ, ତାପରେ ଘରେ ପ୍ରିପେୟାର କରିବେ ଆଉ ନିଜେ ଆପ୍ଲାଏ କରିବେ। ଭଲ ରେଜଲ୍ଟ ପାଇଲେ ସେୟାର କରିବାକୁ ଭୁଲିବେନି। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ମୋତେ ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ କରିକି ଯିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ, ପୁଣି ଦେଖାହବ ଗୋଟେ ନେକ୍ସଟ ଭିଡ଼ିଓରେ।